Hello friends, welcome to my kitchen. ଆଜି ଆମେ ମଟନ୍ ଝୋଳ କରିବା ପାଇଁ ମୁଁ ଏଠି ଅଦା, ରସୁଣ, ଜିରା, ଧନିଆ, ଲଙ୍କା, ତେଜପତ୍ର ରଖିଛି। ତାକୁ ଭଲ କରି ଗୋଟେ ପେଷ୍ଟ କରିଦେବା। ଆଉ ହାଫ୍ କିଲୋ ମଟନ୍ ପାଇଁ ମୁଁ ନେଇଛି ଗୋଟେ ଚାମଚି ଜିରା, ଗୋଟେ ଚାମଚି ଧନିଆ, ତାକୁ ତେଜପତ୍ର 2 3ଟା, ତାକୁ ଭଲରେ ପେଷ୍ଟ କରିଦେବା। କରି ମସଲା, ମିଟ୍ ମସଲା ଟିକେ ଆଉ ହଳଦୀ ଗୁଣ୍ଡ, ଲୁଣ ଏତିକି ରଖିଛି ମଟନ୍ ପାଇଁ। ବର୍ତ୍ତମାନ ମଟନ୍କୁ ଆମେ ଭଲରେ ଧୋଇକିରି ତାକୁ ସଫା କରିଦେବା। ସଫା କରିଦେଇକି ଏଇ ଯେଉଁ ମସଲା ବାଟିକି ରଖିଛେ, ମସଲାକୁ ତାକୁ ଭଲରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ଲୁଣ, ହଳଦୀ, ମସଲା ଆଉ ମିଟ୍ ମସଲା ତାକୁ ସବୁ ମିଶାଇକିରି ମ୍ୟାରିନେଟ୍ କରିବା। ତେଲ ଏଥିରେ ଦେବାନି, କେବଳ ଏଇ ମସଲାକୁ ମିଶାଇକି ଆମେ ମ୍ୟାରିନେଟ୍ କରିବା। ତାକୁ ଯେତିକି ସମୟ ଆପଣ ମ୍ୟାରିନେଟ୍ କରିବେ, ଯେତିକି ସମୟ ଭଲରେ ଫେଣ୍ଟିବେ, ସେତିକି ଭଲ। ଯେତିକି ଗୋଳେଇକି ରଖିବେ, ତା ପାଇଁ ମଟନ୍ଟି ଭଲ ରହିବ। ବର୍ତ୍ତମାନ ମଟନ୍ଟି ଗୋଳା ଗୋଳି କରି ରଖିଦେଇଛୁ ଆମେ। ତା ପାଇଁ ପିଆଜ କାଟିଦେଇଛି। ମୁଁ ବଡ଼ ପିଆଜ 2ଟା କାଟିଛି, ଟମାଟୋ ଗୋଟେ, ଆଳୁ 2ଟା 2ଟା ଛୋଟ ଛୋଟ କରି କାଟିଦେଇଛି, ଚାରି ଫାଳ କରିଦେଇକି ଆଳୁ କାଟିଦେଇଛି। ଆବଶ୍ୟକ ଅନୁସାରେ ତେଲ ଆଉ ଫୁଟଣ ପାଇଁ ଜିରା, ଲଙ୍କା, ତେଜପତ୍ର ଆଉ ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଗୋଟେ ରଖିଦେଇଛି। ଆମେ ଏବେ ପ୍ରେସର୍ କୁକର୍ ବସେଇକି ପ୍ରେସର୍ କୁକର୍ରେ ତେଲ ଦେବା। ଯେତିକି ପିଆଜ ପାଇଁ ତେଲ ଦରକାର, ସେତିକି ଦେବା। ଆମେ ମଟନ୍ ପାଇଁ ଦରକାର ନାହିଁ ପିଆଜଟା, କେବଳ ପିଆଜ ଟମାଟୋ ଭାଜି ହେବା ପାଇଁ ଯେତିକି ତେଲ ଦରକାର, ସେତିକି ତେଲ ଦେବା। ହାଫ୍ କିଲୋ ମଟନ୍, ତେଣୁ ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଜିରା, ଲଙ୍କା ଆଉ ଡାଲଚିନି ଖଣ୍ଡେ, ଗୁଜୁରାତି ଏଗୁଡ଼ା ମୁଁ ଫୁଟଣରେ ପକାଇ ଦେଇଛି। ବର୍ତ୍ତମାନ ପିଆଜ ପକାଇ ଦେଉଛି। ପିଆଜ ପକାଇ ଦେଇକି ପିଆଜକୁ ଭଲରେ ଭାଜିବେ। ପୁରା ଲାଲ ଲାଲ ହେଇକି ପିଆଜ ଭାଜି ହେଲା ପରେ ଆମେ ଯାଇକି ଟମାଟୋକୁ ପକାଇବା। କେହି କେହି ମଟନରେ ଟମାଟୋ ପକାନ୍ତିନି, କିନ୍ତୁ ମୁଁ ମଟନରେ ଟମାଟୋ ପକାଏ। ଟମାଟୋ ପକାଇଲେ ଆମର ଯେଉଁ ସ୍ପାଇସ୍ ଅଂଶ ଥାଏ ବା ମସଲା ଝୋଳ ଥାଏ, ସେ ତାକୁ ଟେଷ୍ଟ କରେ ମଟନ୍ ଟମାଟୋଟା। ଟମାଟୋ ବି ଦେହ ପାଇଁ ବି ଭଲ। ତେଣୁ ବର୍ତ୍ତମାନ ଆମେ ଯେଉଁ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ମଟନ୍କୁ ଆମେ ଏଥିରେ ପକାଇଦେବା। ୟାକୁ ପୁରା ଜାଳକୁ ହାଇରେ ଦେବା। ଏବେ 1-2 ମିନିଟ୍ ହାଇରେ ଦେବା, ଦେଇକିରି ଆମେ ଫେଣ୍ଟିବା। ଫେଣ୍ଟିକି ଯେତିକି ବର୍ତ୍ତମାନ ଫେଣ୍ଟିବା ଆମେ ୟାକୁ, ଜାଳକୁ ହାଇରେ ଦେଇକି ବର୍ତ୍ତମାନ ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଆମେ ଜାଳକୁ ସ୍ଲୋ କରିଦେବା, ମିଡ଼ିୟମକୁ ଆଣିବା ଭାରି। ଯେତେ ଘୋଡ଼େଇ ଘୋଡ଼େଇ ୟାକୁ କରିବେ। ପୁରା ଜାଳକୁ ସ୍ଲୋ ମିଡ଼ିୟମକୁ ଆଣିକି 2-3 ମିନିଟ୍ ଫେଣ୍ଟୁଥିବେ, ପୁଣି ଘୋଡ଼ଣୀ ଦେଇ ଦେଉଥିବେ, ପୁଣି ଫେଣ୍ଟୁଥିବେ, ପୁଣି ସେ ପୁରା ପାଣିଟା ମରିଲା ଯାଏଁ ଆମେ ମଟନ୍ଟିକୁ ଇଏ କରିବା। ମଟନ୍ ପାଇଁ ଆମେ ଗରମ ପାଣି ରଖିଥିବା। ଗରମ ଥଣ୍ଡା ପାଣି ଜମାରୁ ଦେବେନି। ଏବେ ଆଳୁ ଯେଉଁ ଆମେ ରଖିଥିଲେ, ସେ ମଟନ୍ରୁ ପାଣି ମରିଲା ପରେ ଆଳୁ ଯାଇକି ଦେବେ। ମଟନ୍ରେ ପାଣି ଥାଇକି ଆଳୁ ବି ଦେବେନି। ପୁରା ମଟନ୍ ଆମେ ମସଲା କଷିନେ ନା, ତେଣୁ ମସଲାଟି କଷି ହେଲା ଯାଏଁ, ମଟନ୍ ମସଲା କଷି ହେଲା ଯାଏଁ ତାକୁ ଖରଡ଼ିବା। ବର୍ତ୍ତମାନ ଆଳୁ ଦେଇ ଦେଇଛି। ମୁଁ ଗରମ ପାଣି କରିକି ରଖିଛି। ଯେତିକି ଆପଣଙ୍କର ଝୋଳ ଦରକାର, ସେଇ ଅନୁସାରେ ଲୁଣ, ଲଙ୍କା, ମସଲା ଦେବେ। ନହେଲେ ମସଲା, ଲୁଣ, ଲଙ୍କା କମିକି ଯଦି ଝୋଳ ଅଧିକ ହେଲା ବୋଲେ ଟେଷ୍ଟ ବି ଆସିବନି। ଯେତିକି ଏଇ ମଟନ୍କୁ ଦେଖିକି ମଟନ୍ଟା ପୁରା ସମାନ ହେଲା ଯାଏଁ ଝୋଳ ଦେବେ, ବେଶୀ ଉପରକୁ ଝୋଳ ଦେବେନି। ମଟନ୍ ଝୋଳଟି ବହୁତ ଟେଷ୍ଟି। ଥରେ ଏମିତି ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିବ ଏଇ ମଟନ୍ ତରକାରୀଟି ମୋର, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଏବେ ଗରମ ପାଣି ରଖିଛି, ଗରମ ପାଣିକି ତାକୁ ଦେଇଦେବି। ଯେତିକି ବେଶୀ ଗରମ ପାଣି ଦେବେନି। ବର୍ତ୍ତମାନ ଏଇ ଦେଖିପାରୁଥିବେ, ଏବେ ଏତିକି ପୁରା ସେଇ ମଟନ୍ ଇଏରେ ସେତିକି ଦେବେ, ବେଶୀ ଦେବେନି, କାରଣ ଆମର ପ୍ରେସର୍ କୁକର୍ରେ ମଟନ୍ ସିଝିବ। ବେଶୀ ଦେବେନି ପାଣି। ପ୍ରେସର୍ କୁକର୍ରେ ବେଶୀ ପାଣି କରେନି, ଡେକ୍ଚି ହେରିକାରେ କଲେ ଟିକେ ଅଧିକ ପାଣି ଦରକାର। ବର୍ତ୍ତମାନ ଆମେ ପ୍ରେସର୍ କୁକର୍ ଦେଇ ଦେଇଛେ। ବର୍ତ୍ତମାନ ମଟନ୍ ଝୋଳଟି ହେଇଗଲା। ଏବେ ଆମେ ବାଢ଼ିବା। ବହୁତ ଟେଷ୍ଟି ଅଛି ନା, ଦେଖିବାକୁ ଆଖିକୁ ବି ସୁନ୍ଦର ଅଛି। ଏମିତି ଥରେ ମଟନ୍ ଝୋଳ କରିକି ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ଚଳିବ। ଜୟ ଜଗନ୍ନାଥ। ଯଦି ରହିଲି, ଭଲ ଲାଗିବ ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।